ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବନ୍ଦ ହୋଇଯିବ ଇଣ୍ଟରନେଟ୍। ହର୍ମୁଜ ପ୍ରଣାଳୀରେ ନିଜେ ବିଛାଇଥିବା ମାଇନ୍ସ ଖୋଜି ପାଉନି ଇରାନ। ଏହି ମାଇନ୍ସ ଏବେ ବିସ୍ଫୋରଣ ହେବ। ସମୁଦ୍ର ତଳେ ଯାଇଥିବା କେବୁଲ ଫାଟିଯିବ, ଫଳରେ ସାରା ବିଶ୍ୱକୁ ମିଳିବ ନାହିଁ ଇଣ୍ଟରନେଟ୍ ସୁବିଧା ବୋଲି ଆମେରିକା ବଡ଼ ଦାବି କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଭଦ୍ରା ଯୋଜନାରେ ଏକାଥରକେ ମିଳିବ 15,000 ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ସୁଭଦ୍ରା ଯୋଜନାର ନୂଆ ଆବେଦନ ଆରମ୍ଭ ହୋଇଛି। ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ ଏବେ ତିନୋଟି କିସ୍ତିରେ ଏକାଥରକେ 15,000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ମହିଳାମାନେ ଦୁଇଟି କିସ୍ତିରେ ଟଙ୍କା ପାଇଛନ୍ତି, ସେମାନଙ୍କୁ ଏବେ ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତିର ଏକାଥରକେ 15,000 ଟଙ୍କା ପ୍ରଦାନ କରାଯିବ। ପାଖାପାଖି ଓଡ଼ିଶାର 40,000ରୁ 50,000 ମହିଳାଙ୍କୁ ଏକାଥରକେ ତିନୋଟି କିସ୍ତିରେ 15,000 ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ କେନ୍ଦୁଝରରେ ଅରଡ଼େଇ ନାଳରେ ନିର୍ମିତ ପୋଲକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ସରକାର 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଦ୍ୱାରା କେନ୍ଦୁଝରବାସୀ ହେବେ ଉପକୃତ। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଲେ ବଡ଼ ଚୁକ୍ତି। ଚିନ୍ତାରେ ପଡ଼ିଲେ ଚୀନ, ପାକିସ୍ତାନ। ସେପଟେ ରୁଷ ସରକାର ଏବେ ଭାରତକୁ ପଞ୍ଚମ ପିଢ଼ିର ଲଢୁଆ ବିମାନ ଦବ, ଯାହାଦ୍ୱାରା ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବ। ଏହି ପଞ୍ଚମ ପିଢ଼ିର ଲଢୁଆ ବିମାନକୁ ପାକିସ୍ତାନ ସୀମାରେ ମୁତୟନ କରାଯିବ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ଆଜି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ବିଶେଷ କରି ଆଜି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ସରିଲା ବାହାର ରତ୍ନ ଭଣ୍ଡାର ଗଣତି ମଣତି। ଆସନ୍ତା ସୋମବାର ଠାରୁ ଭିତର ରତ୍ନ ଭଣ୍ଡାରର ସ୍ୱର୍ଣ୍ଣ ଅଳଙ୍କାର ଗଣତି ମଣତି କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଲିଭିଂ ସାର୍ଟିଫିକେଟ ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ହଜିଥିଲେ କିମ୍ବା ନଷ୍ଟ ହୋଇଥିଲେ ଦିଆଯିବ ନକଲ କପି। ଅର୍ଥାତ୍ ଯଦି କୌଣସି ଛାତ୍ରଛାତ୍ରୀଙ୍କର SLC ହଜିଯାଏ କିମ୍ବା ନଷ୍ଟ ହୋଇଥାଏ, ତେବେ ତାଙ୍କୁ ଏବେ ସ୍କୁଲରେ ନକଲ କପି ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁ ପ୍ରଦୂଷଣ ରୋକିବା ପାଇଁ ନେଲେ କଡ଼ା ନିଷ୍ପତ୍ତି। ଏବେ ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ରାସ୍ତାରେ ଗଡ଼ିବନି ପେଟ୍ରୋଲ ବାଇକ୍। ସେପଟେ 2028 ସୁଦ୍ଧା ଦୁଇ ଚକିଆ ପେଟ୍ରୋଲ ଯାନ ପଞ୍ଜୀକରଣକୁ ମଞ୍ଜୁରୀ ମିଳିବ ନାହିଁ, ଯାହାଦ୍ୱାରା 2028 ପରେ ଆଉ ପେଟ୍ରୋଲରେ ଚାଳିତ ଗାଡ଼ି ରାସ୍ତାରେ ଗଡ଼ିବ ନାହିଁ, ଆସିବ ଇଲେକ୍ଟ୍ରିକ୍ ଗାଡ଼ି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତରେ ବାହାଘରରୁ ମୁହଁ ଫେରାଉଛନ୍ତି ଚାରି ଜଣରୁ ଜଣେ ପୁରୁଷ। ଯୁବପିଢ଼ି ଏବେ ବିବାହ କରିବା ପାଇଁ ନାରାଜ ଅଛନ୍ତି। ସେପଟେ ଜଲ୍ଦି ବିବାହ କରିବା ଦ୍ୱାରା ନିଜ କ୍ୟାରିୟରକୁ ଆଗକୁ ନେଇ ପାରୁନାହାନ୍ତି ଭାରତର ଯୁବକମାନେ। ତେଣୁ ବିବାହ କରିବା ପାଇଁ ଚାହୁଁନାହାନ୍ତି ଭାରତର ଅଧିକାଂଶ ଯୁବପିଢ଼ି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ବଡ଼ ପ୍ରତିରକ୍ଷା ଡିଲ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ତିଆରି ହେବ 96ଟି ରାଫେଲ ଜେଟ୍ ବିମାନ। ସେହିପରି 18ଟି ଜେଟ୍ ବିମାନ ଫ୍ରାନ୍ସରୁ ଆସିବ। ଭାରତ ଏବେ ନିଜେ ରାଫେଲ ଯୁଦ୍ଧ ବିମାନ ତିଆରି କରିବ। ଚୀନର ହଜିଛି ନିଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝର ଜିଲ୍ଲାରେ 10 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି ମହିଳାମାନଙ୍କୁ ସମ୍ବୋଧନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଅଭାବ ରହିବ ନାହିଁ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି।
ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ଓଡ଼ିଶା ଟିମ୍ ଏବେ ଗୋଟିଏ ପାନୀୟ ଜଳ ନିଗମ ତିଆରି କରିବେ, ଯାହାଦ୍ୱାରା ଏବେ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଆସିବ ବିଶୁଦ୍ଧ ପାନୀୟ ଜଳ, ଯାହାଦ୍ୱାରା ପାଇପ୍ ଯୋଗେ ଓଡ଼ିଶାବାସୀଙ୍କୁ ମିଳିବ ପିଇବା ପାଣି। ପରବର୍ତ୍ତୀ ଖବର, ଭାରତରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ୍। କାରଣ ହର୍ମୁଜ ସଙ୍କଟ ମଧ୍ୟରେ ଚାରି ଇରାନ ଟ୍ୟାଙ୍କରକୁ ଭାରତରେ ପ୍ରବେଶ ପାଇଁ ଅନୁମତି ମିଳିଲା। ଭାରତକୁ ଆସିଲା ଚାରୋଟି ଏଲପିଜି ଟ୍ୟାଙ୍କର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ବାହାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଧରି ବଡ଼ ଆଲୋଚନା ହୋଇଛି, ଯାହାର ଭିଡ଼ିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡି, ବିଜେପି, କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଏବେ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ବିନା ଅନୁମତିରେ ହୋଇପାରିବନି ରାଜନୈତିକ ସଭା। ଉଚ୍ଚଶିକ୍ଷା ବିଭାଗ ଜାରି କଲା ନୂଆ ନିୟମ। ସେପଟେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବିନା ଅନୁମତିରେ କୌଣସି ରାଜନୈତିକ ସଭା କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ କଲେଜରେ ରାଜନୀତି ପଶୁଛି, ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ କଲେଜରେ ଏବେ ରାଜନୈତିକ ସଭା ହେବ ନାହିଁ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଆମେରିକା। ଚନ୍ଦ୍ରରୁ ଫେରିଲେ ନାସାର ଚାରି ମହାକାଶଚାରୀ। ସଫଳ ହେଲା ଆର୍ଟେମିସ୍ 2 ମିଶନ। ପରବର୍ତ୍ତୀ ଖବର, ବୃନ୍ଦାବନରେ ଡଙ୍ଗା ଦୁର୍ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଗଭୀର ଶୋକ ପ୍ରକାଶ। 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କଲେ। ସେପଟେ ବୃନ୍ଦାବନରେ ଡଙ୍ଗା ଦୁର୍ଘଟଣାରେ ଗତକାଲି 10 ଜଣଙ୍କର ମୃତ୍ୟୁ ହୋଇଥିଲା। ନିଖୋଜ ଲୋକଙ୍କୁ ସେମାନଙ୍କୁ ଏବେ ଉଦ୍ଧାର କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତର ମହିଳାମାନଙ୍କ ପାଖରେ ଅଛି ଅଧିକ ସୁନା, ମୋଦି ସରକାର ଦେଲେ ବଡ଼ ରିପୋର୍ଟ। ସେପଟେ ଭାରତୀୟ ମହିଳାମାନଙ୍କ ଘରେ ଏବେ 5 ଟ୍ରିଲିୟନ ଡଲାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଅନ୍ୟ ଦେଶ ଅପେକ୍ଷା ଭାରତୀୟ ମହିଳାମାନେ ନିଜ ପାଖରେ ଅଧିକ ସୁନା ରଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖ ଠାରୁ ପଶ୍ଚିମ ଓଡ଼ିଶା ଜଳିବ, 46 ଡିଗ୍ରୀ ଟପିବ ଦିନର ତାପମାତ୍ରା, କଲବଲ କରିବ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାବାସୀଙ୍କୁ ବଡ଼ ଚେତାବନୀ। ସେପଟେ ଆସନ୍ତା 13 ତାରିଖରୁ ନିଆଁ ମାଡ଼ ହବ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀରଠୁ ଆରମ୍ଭ କରି ସୁନ୍ଦରଗଡ଼, ଟିଟଲାଗଡ଼, ଝାରସୁଗୁଡ଼ାରେ ଦିନର ତାପମାତ୍ରା 46 ଡିଗ୍ରୀ ପାର କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,840 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,100 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ବଡ଼ ନିଷ୍ପତ୍ତି। ବିଏଲ୍ଓଙ୍କ ବଦଳି ଉପରେ ଲାଗିଲା ଅସ୍ଥାୟୀ ଅଙ୍କୁଶ। ଏବେ ବୁଥ ଲେଭଲ ଅଫିସର ବା ବିଏଲ୍ଓ ମାନେ ନିଜ ଅନୁସାରେ ଛୁଟି ନେଇପାରିବେ ନାହିଁ। ଅର୍ଥାତ୍ ଏସ୍ଆଇଆର୍ କାର୍ଯ୍ୟ ସମାପ୍ତି ନ ହେବା ପର୍ଯ୍ୟନ୍ତ କୌଣସି ଶିକ୍ଷକ ବା ବିଏଲ୍ଓଙ୍କୁ ବଦଳି କରାଯିବ ନାହିଁ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସିଜିମାଳିରେ ଆଦିବାସୀଙ୍କ ଉପରେ ଆକ୍ରମଣ ଘଟଣା, ମୋଦି ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାର ବିଜେପି ସରକାର ଆଦିବାସୀମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଛି, ସେମାନଙ୍କ ଜମି ହରିଲୁଟ କରିବା ପାଇଁ କମ୍ପାନୀକୁ ଦେବା ପାଇଁ ଯୋଜନା କରୁଛି ବୋଲି ବିଜେଡି ଟାର୍ଗେଟ କରି କହିଛି। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାର ମଧ୍ୟ ମହାନଦୀ ବିବାଦର ସମାଧାନ କରିପାରିଲେ ନାହିଁ। ଚଳିତ ଗ୍ରୀଷ୍ମ ପ୍ରବାହରେ କଟକବାସୀଙ୍କୁ ମିଳିବନି ମହାନଦୀରୁ ପାଣି। କାରଣ 2027 ଜାନୁଆରୀ 13 ତାରିଖ ଯାଏଁ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲର ଅବଧି। ଆପୋଷ ବୁଝାମଣା ହୋଇପାରୁନି କହି ବିଜେଡି ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଲେ କଡ଼ା ଟାର୍ଗେଟ। ଗୋଟିଏ ପଟେ ବିରୋଧୀ ଦଳରେ ଥିବା ବେଳେ ବିଜେପି କହୁଥିଲା ବିଜେଡି ଛତିଶଗଡ଼ରୁ ମହାନଦୀକୁ ପାଣି ଆଣିପାରୁନି। ଅନ୍ୟପଟେ ଛତିଶଗଡ଼ରେ ଏବେ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର, କିନ୍ତୁ ଡବଲ ଇଞ୍ଜିନ ବା ଡବଲ ବିଜେପି ସରକାରରେ ଓଡ଼ିଶାବାସୀଙ୍କୁ ମିଳୁନି ମହାନଦୀରୁ ପାଣି। ପରବର୍ତ୍ତୀ ଖବର, ମହିଳାମାନେ ରୁହନ୍ତୁ ସାବଧାନ, ଶାଢ଼ୀରୁ ହେଉଛି କ୍ୟାନ୍ସର ରୋଗ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଚନ୍ଦନେଶ୍ୱର ଚଡ଼କ ମେଳାରେ ଠେଲାପେଲା, ଜଣ ଉପବିଧାତାଙ୍କ ମୁଣ୍ଡ ଫାଟିଲା, ଅନେକ ଲୋକ ହେଲେ ଆହତ। ପରବର୍ତ୍ତୀ ଖବର, ଯୁଦ୍ଧ ସରିବା ପରେ ଇରାନର ହଜିଲା ନିଦ। ଯୁଦ୍ଧ ପରେ ମଧ୍ୟ ଇରାନରେ ଏବେ ଗୋଟିଏ ଅଣ୍ଡାର ଦାମ 1,25,000 ଟଙ୍କାରେ ପହଞ୍ଚିଛି। ସେହିପରି କ୍ଷୀର ଲିଟର 10 ଲକ୍ଷ ଟଙ୍କାରେ ପହଞ୍ଚିଥିବାରୁ ଇରାନରେ ଏବେ ଲୋକଙ୍କୁ ମିଳୁନି ଖାଦ୍ୟ ପାନୀୟ। ପରବର୍ତ୍ତୀ ଖବର, ଦେଶର ସମସ୍ତ ବ୍ୟାଙ୍କଠୁ ଆରମ୍ଭ କରି ସେୟାର ବଜାରରେ ପଡ଼ି ରହିଛି 2.2 ଲକ୍ଷ କୋଟି ଟଙ୍କା, ହେଲେ ନେଉନାହାନ୍ତି କୌଣସି ଲୋକ, ନାହାନ୍ତି କେହି ଦାବିଦାର। ଏନେଇ କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ବେପାରୁଆ ଡ୍ରାଇଭିଂକୁ ନେଇ ହାଇକୋର୍ଟ ଲଗାଇଲେ ଅଜବ ସର୍ତ୍ତ। ଏବେ ଗାଡ଼ି ମାଲିକ କରିବେ ରାସ୍ତା ସଫା। ସେପଟେ ଯେଉଁମାନେ ଦାମୀ ଗାଡ଼ି ଧରି ରାସ୍ତାରେ ବେପାରୁଆ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ଏବେ ରାସ୍ତାର ସଫା କରିବାକୁ ପଡ଼ିବ। ଏନେଇ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ପରବର୍ତ୍ତୀ ଖବର, ଯଦି ଆପଣ ଫାଇନାନ୍ସ ବ୍ୟାଙ୍କରେ ନିଜର ସୁନା ବନ୍ଧକ ରଖିଛନ୍ତି, ରୁହନ୍ତୁ ସାବଧାନ, କାରଣ ବିନା ନୋଟିସରେ ବନ୍ଧକ ସୁନାକୁ ବିକିଦେଲା ଫାଇନାନ୍ସ କମ୍ପାନୀ। ଗୋଟିଏ ପଟେ ଓଡ଼ିଶାର ମହିଳାମାନେ ନିଜର ସ୍ୱର୍ଣ୍ଣ ଅଳଙ୍କାରକୁ ଏବେ ବ୍ୟାଙ୍କ ବଦଳରେ ଫାଇନାନ୍ସ ବ୍ୟାଙ୍କରେ ଜମା ରଖୁଛନ୍ତି, ଅନ୍ୟପଟେ ବନ୍ଦର ନଗରୀ ପାରାଦୀପର ଫାଇନାନ୍ସ କମ୍ପାନୀ ମନମାନି କରିଛି। ଗ୍ରାହକଙ୍କୁ ନୋଟିସ ନ କରି ଅନେକ ମହିଳାଙ୍କ ବନ୍ଧକ ସୁନାକୁ ବିକ୍ରୟ କରିଛି। ସେପଟେ ଏହା ଜାଣିବା ପରେ ଅନେକ ମହିଳା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଫାଇନାନ୍ସ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ କିଭଳି ବିନା ନୋଟିସରେ ମହିଳାଙ୍କ ସୁନାକୁ ବିକ୍ରୟ କରିଛି, ତାହାର ତଦନ୍ତ କରିବ କଟକ ପୋଲିସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଦ ହଜାଇଲେ ଓଡ଼ିଶାର ଆଦିବାସୀ। ଗୁଳି ଖାଇବୁ ପଛେ ଜମି ଦେବୁ ନାହିଁ, ରୋକଠୋକ ଶୁଣାଇ ଦେଲେ ଆଦିବାସୀ। ସିଜିମାଳ ପାହାଡ଼ର ସୁରକ୍ଷା ନେବେ ଏବେ ଆଦିବାସୀ ମହିଳା। ସେପଟେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳି ବକ୍ସାଇଟ୍ ଖଣିକୁ ବେଦାନ୍ତ କମ୍ପାନୀକୁ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ବେଦାନ୍ତ କମ୍ପାନୀ ଲୋକଙ୍କୁ ଉଠାଇବା ପାଇଁ କାମ କରୁଛି, ମନମାନି କରୁଛି, ଯାହାକୁ ନେଇ ଗ୍ରାମବାସୀ ଏକତ୍ରିତ ହୋଇ କମ୍ପାନୀ ଓ ଓଡ଼ିଶା ସରକାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡଧାରୀଙ୍କୁ ମିଳିବ ଏକାଥରକେ 2000 ଟଙ୍କା। ସେପଟେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବ। ତାମିଲନାଡୁରେ ଯଦି ଥଲାପତି ବିଜୟଙ୍କ ପାର୍ଟି ଟିଭିକେ ଯଦି ନିର୍ବାଚନରେ ବିଜୟ ହାସଲ କରିବ, ତେବେ ତାମିଲନାଡୁର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ 1000 ଟଙ୍କା ବଦଳରେ ଏକାଥରକେ 2000 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ଭଳି ଓଡ଼ିଶାରେ ମଧ୍ୟ ବିଜେପି ସରକାର ରାସନ କାର୍ଡଧାରୀଙ୍କୁ 2000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପଞ୍ଚମ ଶ୍ରେଣୀ ଆମ ବିଚିତ୍ର ବିଶ୍ୱ ବହିରେ ପୁଣି ତ୍ରୁଟି, ବର୍ଣ୍ଣନା ହୋଇଛି ବ୍ରହ୍ମପୁର ସହର ଗୋଟିଏ ନୂଆ ଜିଲ୍ଲା। କାରଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅଧୀନରେ ବ୍ରହ୍ମପୁର ଏକ ପ୍ରମୁଖ ସହର, କିନ୍ତୁ ପଞ୍ଚମ ଶ୍ରେଣୀର ପାଠ୍ୟପୁସ୍ତକରେ ବ୍ରହ୍ମପୁର ସହରକୁ ବ୍ରହ୍ମପୁର ଜିଲ୍ଲା ବୋଲି ଲେଖାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି, ଦେଶର ହବ ବିକାଶ, ଏବେ ବିଦେଶକୁ ପଠାଯିବ ଅଧିକ ଭାରତୀୟ ସାମଗ୍ରୀ। କାରଣ ସାଗରମାଳା ଯୋଜନାରେ 315ଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ନରେନ୍ଦ୍ର ମୋଦି। ଏଥିପାଇଁ ସରକାର 6.06 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଦ୍ୱାରା ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଅତ୍ୟାଧୁନିକ ବନ୍ଦର ନିର୍ମାଣ କରାଯିବ। ଏହି ବନ୍ଦର ଦ୍ୱାରା ବିଦେଶକୁ ଏବେ ଭାରତୀୟ ସାମଗ୍ରୀ ରପ୍ତାନୀ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଲୋକେ ହେଉଛନ୍ତି ହନ୍ତସନ୍ତ। ରାଜରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ବିଜେଡି ସରକାର ଭଳି ବିଜେପି ସରକାର ଲୋକଙ୍କୁ ଦେଉଛନ୍ତି ଠକି। ଗୋଟିଏ ପଟେ ପାନୀୟ ଜଳ ପାଇଁ ନୂଆ ଯୋଜନା ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାନୀୟ ଜଳ ବ୍ୟବସ୍ଥା କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ବିଜେଡି ସରକାର ଭଳି ବିଜେପି ସରକାର ଲୋକଙ୍କୁ ଗ୍ରୀଷ୍ମ ପ୍ରବାହରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ପାରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ାରେ। ନୂଆପଡ଼ାର ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳୁନି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଓଡ଼ିଶାରେ ପୁଣି ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 100 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 53 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୁର୍ଗମ ରାସ୍ତା ସାଜିଛି ବାଧକ। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ସାମଗ୍ରୀ। ଯୋଜନାରେ ବାଧକ ରହିଛି ଦୁର୍ଗମ ରାସ୍ତା। ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଉପାନ୍ତରେ ଅପହଞ୍ଚ ଓଡ଼ିଶାର ସରକାରୀ ଯୋଜନା। ଦୁର୍ଗମ ରାସ୍ତା ସାଜିଛି ବାଧକ। ସରକାରୀ ଆବାସ ଯୋଜନାରେ ସାମିଲ ହୋଇଥିଲେ ବି ହୋଇପାରୁନି ପକ୍କା ଘର। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଘର ନିର୍ମାଣ କରିବା ପାଇଁ ବାଲି, ଇଟା କିମ୍ବା କୌଣସି ସାମଗ୍ରୀ। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଧାରାକୋଟ ବ୍ଲକ ଝିରିଝିରା ଗାଁରେ ଦେଖିବାକୁ ମିଳିଛି। ପାହାଡ଼ ପାଦଦେଶ ବଣ ଜଙ୍ଗଲ ଭିତରେ ଦୀର୍ଘ 20ରୁ ଅଧିକ ବର୍ଷ ଧରି ବସବାସ କରୁଛନ୍ତି ଉପାନ୍ତବାସୀ। କିନ୍ତୁ ଗାଁକୁ ପକ୍କା ରାସ୍ତା ହୋଇନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆସିଥିଲେ ସୁଦ୍ଧା ପକ୍କା ଘର ନିର୍ମାଣ କରିବା ପାଇଁ ଘରର କୌଣସି ସାମଗ୍ରୀ ଗାଁକୁ ଯାଇପାରୁନି। ଟ୍ରାକ୍ଟର କିମ୍ବା ଟ୍ରକ୍ କିମ୍ବା ଗାଡ଼ି ଦ୍ୱାରା ସାମଗ୍ରୀ ଗାଁକୁ ଯାଇପାରୁନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳି ମଧ୍ୟ ଲୋକମାନେ ନିଜର ଆବାସ ଘର କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଓଡ଼ିଶାର ଦୁଇଟି ସ୍ଥାନରେ ତିନୋଟି ବସ୍ ଦୁର୍ଘଟଣା, ଜଣେ ମୃତ, 40ରୁ ଅଧିକ ଆହତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଭୁବନେଶ୍ୱର ଏମ୍ସରେ ରୋଗୀଙ୍କ ସମ୍ପର୍କୀୟ ଅସହାୟ, ବସିବା ପାଇଁ ଜାଗା ନାହିଁ, ପାଣି କାଦୁଅରେ ଶୋଉଛନ୍ତି ରୋଗୀ। ଏମ୍ସ ହସ୍ପିଟାଲରେ ଦୟନୀୟ ସ୍ଥିତି। ସେପଟେ ଭୁବନେଶ୍ୱର ଏମ୍ସରେ ବସିବା ପାଇଁ ଆଉ ଜାଗା ନାହିଁ। ମେଡିକାଲ ଭିତରେ ବସିଲେ ସୁରକ୍ଷାକର୍ମୀ ନାଲି ଆଖି ଦେଖାଉଛନ୍ତି, ଏଠୁ ହଟ, ବାହାରକୁ ଯାଅ ବୋଲି କହୁଛନ୍ତି। ବାହାର କରିଡରରେ ସମାନ ସ୍ଥିତି, ଧର୍ମଶାଳାରେ ଜାଗା ମିଳୁନି। ଅନ୍ୟପଟେ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଏମ୍ସ ହସ୍ପିଟାଲ କାଦୁଅ ହୋଇଛି। ଫଳରେ ଏମ୍ସକୁ ଆସୁଥିବା ପ୍ରତିଦିନ 5000 ରୋଗୀଙ୍କ ସମ୍ପର୍କୀୟ ହନ୍ତସନ୍ତ ହେଉଛନ୍ତି। ଏମ୍ସ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ବସିବା ପାଇଁ ଜାଗା ନାହିଁ। ରୋଗୀମାନେ ମଧ୍ୟ ବାହାରେ ନମ୍ବର ଲଗାଇ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଶା କବଳରେ ଓଡ଼ିଶାର କଲେଜର ଛାତ୍ରଛାତ୍ରୀ। କୋଡ୍ ୱାର୍ଡରେ ଚାଲିଛି ନିଶା କାରବାର। ମାଫିଆଙ୍କ ଟାର୍ଗେଟରେ କଲେଜର ପଢୁଆ ଛାତ୍ରଛାତ୍ରୀ। ବିଶେଷ କରି ଭୁବନେଶ୍ୱରରେ ଥିବା ଅଧିକାଂଶ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ବ୍ୟାଗରେ ଗଞ୍ଜେଇ ରଖୁଛନ୍ତି। ଛାତ୍ରଛାତ୍ରୀମାନେ ଏବେ ଗଞ୍ଜେଇଠୁ ଆରମ୍ଭ କରି ମଦ୍ୟପାନ କରି ବିଶ୍ୱବିଦ୍ୟାଳୟ, କଲେଜ ଯାଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲଗାଇବେ କଡ଼ା ନିୟମ। ପରବର୍ତ୍ତୀ ଖବର, ଯୁଦ୍ଧ ବିରତି ବେଳେ ଇରାନକୁ ଲାଗିଲା ବଡ଼ ଝଟକା। ଇସ୍ରାଏଲ କଲା ବଡ଼ ମିସାଇଲ ଆଟାକ୍। ଏହି ମିସାଇଲ ମାଡ଼ରେ ଇରାନରେ 10 ଜଣଙ୍କର ଜୀବନ ଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ସ୍ପଷ୍ଟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାରେ ହେବ ମେଟ୍ରୋ ରେଳ ପ୍ରକଳ୍ପ। ଏହି ମେଟ୍ରୋ ରେଳ ପ୍ରକଳ୍ପ ଦ୍ୱାରା କଟକ ଭୁବନେଶ୍ୱରରେ ଚାଲିବ ମେଟ୍ରୋ ଟ୍ରେନ୍। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରେ ଆସିଲା ନୂଆ ଅପଡେଟ୍। ଏବେ ପୋଷ୍ଟ କମେଣ୍ଟକୁ ସହଜରେ କରିହେବ ଏଡିଟ୍। ଅର୍ଥାତ୍ ଆପଣ କମେଣ୍ଟ ପୋଷ୍ଟ କରିବାର 15 ମିନିଟ୍ ମଧ୍ୟରେ ତାକୁ ଏଡିଟ୍ କରିପାରିବେ। ଏହି ସମୟ ସୀମା ମଧ୍ୟରେ ଆପଣ ଚାହିଁଲେ ଏକାଧିକ ବାର ମଧ୍ୟ ନିଜ କମେଣ୍ଟକୁ ବଦଳାଇ ପାରିବେ। ଏନେଇ ଇନଷ୍ଟାଗ୍ରାମ ଆଣିଛି ନୂଆ ଅପଡେଟ୍।